ବହଳଦା ଏସ୍ବିଆଇ ଶାଖାରୁ ଦିନ ଦ୍ୱିପହରରେ ବନ୍ଧୁକ ମୁନରେ ଲକ୍ଷାଧିକ ଟଙ୍କା ଲୁଟ୍ କରିନେଲେ ଡକାୟତ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖାରୁ ଦିନ ଦ୍ୱିପହରରେ ବନ୍ଧୁକ ମୁନରେ ଲକ୍ଷାଧିକ ଟଙ୍କା ଲୁଟ୍ କଲେ ଡକାୟତ। ତେବେ ଏପରି ଏକ ଅଭାବନୀୟ ଘଟଣା ଘଟିଯାଇଛି ମୟୂରଭଞ୍ଜ ଜିଲ୍ଲା ବହଳଦା ଥାନା ଅନ୍ତର୍ଗତ ବହଳଦା ବଜାରରେ ଥିବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବହଳଦା ଶାଖାରେ। ବ୍ୟାଙ୍କ ଖୋଲିବା ପରେ ଆଜି ଦିନ ପାଖାପାଖି 10ଟା 15 ସମୟରେ ହଠାତ୍ ପାଞ୍ଚ ଜଣ ଡକାୟତ ବ୍ୟାଙ୍କକୁ ପଶି ଆସିଥିଲେ। ସେ ସମୟରେ ବ୍ୟାଙ୍କରେ କର୍ମଚାରୀମାନଙ୍କ ସହିତ ପାଖାପାଖି 18 ଜଣ ଗ୍ରାହକ ରହିଥିଲେ। ପାଞ୍ଚ ଜଣ ଡକାୟତ ବ୍ୟାଙ୍କ ମଧ୍ୟକୁ ପଶି ଆସି ବନ୍ଧୁକ ଦେଖାଇ ସମସ୍ତଙ୍କୁ ଭୟଭୀତ କରାଇବା ସହ ବ୍ୟାଙ୍କ ମ୍ୟାନେଜର ବୈଦ୍ୟନାଥ ହେମ୍ବ୍ରମ ଓ ବ୍ୟାଙ୍କ କର୍ମଚାରୀ ସନ୍ତୋଷ ମହାନ୍ତଙ୍କୁ ବନ୍ଧୁକ ମୁନରେ ଉଭୟଙ୍କ ମୁଣ୍ଡରେ ଆଘାତ ଦେଇ ରକ୍ତାକ୍ତ କରି ପକାଇଥିଲେ। ପରେ ବନ୍ଧୁକ ମୁନରେ ବ୍ୟାଙ୍କରୁ ପାଖାପାଖି 27 ଲକ୍ଷ ଟଙ୍କା ଲୁଟ୍ କରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ବ୍ୟାଙ୍କର ଲକରରୁ ସମସ୍ତ ଟଙ୍କା ନେଇ ପଳାଇ ଯାଇଥିଲେ। ତେବେ ଡକାୟତମାନେ ବ୍ୟାଙ୍କ ଛାଡ଼ିବା ପୂର୍ବରୁ ସମସ୍ତଙ୍କୁ ବାହାର ପଟରୁ ତାଲା ପକାଇ ପଳାଇ ଯାଇଥିଲେ। ସମସ୍ତ ଡକାୟତ ହାତରେ ବନ୍ଧୁକ ଧରିଥିବା ବେଳେ ତିନି ଜଣ ମୁଖା ପିନ୍ଧିଥିଲେ। ବ୍ୟାଙ୍କରୁ ଡକାୟତ କରିବା ପରେ ବାଇକ୍ ଯୋଗେ ପାଞ୍ଚ ଜଣ ଡକାୟତ ଫେରାର ହୋଇଯାଇଥିଲେ। ପରେ ଏ ସମ୍ପର୍କରେ ବହଳଦା ଥାନା ପୋଲିସକୁ ଖବର ଦିଆଯାଇଥିଲା। ବହଳଦା ଥାନା ପୋଲିସ ବ୍ୟାଙ୍କରେ ପହଞ୍ଚି ତାଲା ଭାଙ୍ଗି ବନ୍ଦ ଥିବା ଘରୁ ସମସ୍ତଙ୍କୁ ଉଦ୍ଧାର କରି ଦୁଇ ଆହତଙ୍କୁ ଚିକିତ୍ସା ନିମନ୍ତେ ମେଡିକାଲକୁ ପଠାଇଥିଲା। ବିଭାଗୀୟ ସୂଚନା ପାଇଁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ରାଇରଙ୍ଗପୁର ଶାଖା ମ୍ୟାନେଜର ବହଳଦାରେ ପହଞ୍ଚିଥିଲେ। ମୟୂରଭଞ୍ଜ ଏସ୍ପି ବରୁଣ ଗୁଣ୍ଠପାଲି, ରାଇରଙ୍ଗପୁର ଏସ୍ପି ଯଦୁନାଥ ଜେନା, ରାଇରଙ୍ଗପୁର ଏସ୍ଡିପିଓ ଗୋକୁଳାନନ୍ଦ ସାହୁ, ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଛାନଭିନ୍ ଚଳାଇଥିଲେ। ଆଖପାଖ ଦୋକାନରୁ ସିସିଟିଭି ଫୁଟେଜ ମଧ୍ୟ ଯାଞ୍ଚ କରୁଛି ପୋଲିସ। ବର୍ତ୍ତମାନ ସୁଦ୍ଧା ଡକାୟତମାନଙ୍କ କୌଣସି ପତ୍ତା ମିଳିପାରିନାହିଁ। ତେବେ ଦିନ ଦ୍ୱିପହରରେ ବହଳଦାର ଜନଗହଳିପୂର୍ଣ୍ଣ ବଜାରରେ ଥିବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖାରୁ ଡକାୟତ ହେବା ଘଟଣା ପୋଲିସର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଆଜି ସେଟା ଆମର ଇନଭେଷ୍ଟିଗେସନ୍ ଚାଲୁଛି। ଏଇଟା ଇନସିଡେଣ୍ଟ ଏଇଟା ହେଲା ସକାଳୁ ଆରାଉଣ୍ଡ 10, 10:30 ଭିତରେ, ବ୍ୟାଙ୍କ ଜଷ୍ଟ ଖୋଲିଲା ପରେ ହେଲା କରିକି ଜଣାପଡ଼ୁଛି। ପାଞ୍ଚ ଜଣ ଆକ୍ୟୁଜ୍ଡ ଅଛି କରିକି ଜଣାପଡ଼ୁଛି। ସେମାନେ DVR ନେଇକି ଯାଇଛନ୍ତି, ତ ସେଥିପାଇଁ ଟିକେ ମାନେ ତାଙ୍କର ଫୁଟେଜ୍ ମିଳୁନାହିଁ। ତ ଅନ୍ୟ ବାହାରେ ଫୁଟେଜ୍ ସେଇଟା ସବୁ ଆମେ ସବୁ ଆଙ୍ଗେଲ୍ସରେ ଇନଭେଷ୍ଟିଗେସନ୍ କରୁଛୁ। और ଆମର ସାଇଣ୍ଟିଫିକ୍ ଟିମ୍ और ଡଗ୍ ସ୍କ୍ୱାଡ୍ ବି ଆସିଛି और ଆକର୍ଡ଼ିଂଲି ସାଇଣ୍ଟିଫିକ୍ ଏଭିଡେନ୍ସ ସବୁ କଲେକ୍ଟ କରିକି ଆମେ ଫଲୋ ଅପ୍ କରୁଛୁ ଜଲ୍ଦି ଡିଟେକ୍ସନ୍ କରିବା ପାଇଁ। ଟୋଟାଲ୍ ପାଖାପାଖି 20 ଲାକ୍ସଟା କ୍ୟାଶ୍ ସେମାନେ ଚୋରି କରିକି ନେଇକି ଯାଇଛି କରିକି ଜଣାପଡ଼ୁଛି। ତ ଆକର୍ଡ଼ିଂଲି ଆମେ ଫଲୋ ଅପ୍ କରିକି ଜଲ୍ଦି ତାଙ୍କୁ ଧରିବା ଚେଷ୍ଟା ଆମେ କରୁଛୁ।
ମୟୂରଭଞ୍ଜରୁ ଶିବଶଙ୍କର ମାନାଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।